ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ବୈଦିକ ଗଣିତ ଚତୁର୍ଥ ଶ୍ରେଣୀ। ଆଜିକାର ବିଷୟ ହେଲା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବିନିକୁଲମ ପ୍ରଣାଳୀ, ବିନିକୁଲମ ଦ୍ୱାରା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବିନିକୁଲମ ଦ୍ୱାରା। ତାହେଲେ ଆମେ ଏଇ ଗୁଣନରେ ଯେତେବେଳେ ଆମେ ବିନିକୁଲମ ଆରମ୍ଭ କରିବା, ତାହେଲେ ଆମକୁ କେତେଟା ନିୟମ ମାନିବାକୁ ହେବ। ଗୁଣନର ନିୟମ ଯେମିତି ଦେଖ, ମିଶାଣ ଗୁଣନ ଫେଡ଼ାଣ ସମାନ ଫେଡ଼ାଣ ହେବ ଏବଂ ଫେଡ଼ାଣ ଗୁଣନ ମିଶାଣ ସମାନ ଫେଡ଼ାଣ ହେବ। ତାପରେ ଫେଡ଼ାଣ ଗୁଣନ ଫେଡ଼ାଣ ସମାନ ମିଶାଣ ହେବ। ଏଇ ନିୟମଟାକୁ ପିଲାମାନେ ମନେ ରଖିବ। ଆରମ୍ଭ କରିବା ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନରେ। ମୁଁ ଗୁଣନ କରିବି, ମୁଁ 79କୁ 87ରେ ଗୁଣନ କରିବି। 79କୁ 87ରେ ଗୁଣନ କରିବା ହେଲେ ବିନିକୁଲମ ଦ୍ୱାରା କୁହାଯାଇଛି। ତାହେଲେ ଆମେ ଏହାର ବିନିକୁଲମ ବାହାର କରିବା। ବିନିକୁଲମ ବାହାର କରିବା। ବିନିକୁଲମ କ'ଣ ଆମେ ଜାଣିଛେ। ବିନୁକୁଳ ଅଙ୍କ ଏବଂ ନକୁଳ ଅଙ୍କ ଥାଏ। ବିନୁକୁଳ ଅଙ୍କର କୌଣସି ତାକୁ ପରିବର୍ତ୍ତନ କରାଯାଏ ନାହିଁ, କେବଳ ନକୁଳ ଅଙ୍କର ପରିବର୍ତ୍ତନ ହୁଏ। ବିନୁକୁଳ ଅଙ୍କ ଜାଣିଛେ ଆମେ, 1ରୁ 5 ପର୍ଯ୍ୟନ୍ତ ଅଛି। 6, 7, 8, 9 ଏଗୁଡ଼ାକ ହେଉଛି ନକୁଳ ଅଙ୍କ। ତାହେଲେ ଏଇଠି 7 ଅଙ୍କ ଗୋଟେ ଅଛି, 9 ଗୋଟେ ଅଛି, 8 ଗୋଟେ ଅଛି, 7 ଗୋଟେ ଅଛି। ଏ ସବୁଗୁଡ଼ିକ ନକୁଳ ଅଙ୍କ। ତେଣୁ ଆମେ କରିବା। ତାହେଲେ କେମିତି କରିବା? 9, 9ର ପରମିତ୍ର 1, ଉପରେ ରେଖା। ତାପରେ ବାଁ ପଟରେ ଗୋଟେ 1 ମିଶେଇବା। ସବୁବେଳେ ମନେ ରଖିବ, ସଂଖ୍ୟାରୁ ଯେତେବେଳେ ବିନିକୁଲମ କରିବା, ତାହେଲେ ବାମ ପଡ଼ୋଶୀ ଅଙ୍କ, ବାମ ପଟ ଅଙ୍କରେ 1 ଯୋଗ କରିବା। ତାହେଲେ 7 1 8, 8ର ପରମିତ୍ର 2, ବାଁ ପଟେ 1 ମିଶେଇବା। ବାଁ ପଟ କୌଣସି ସଂଖ୍ୟା ନାହିଁ, ତେଣୁ ଆମେ 1କୁ ଲେଖିଦେବା। ବର୍ତ୍ତମାନ ଏଇ ପ୍ରଣାଳୀରେ ଆମେ 87କୁ ମଧ୍ୟ କରିବା। 7ର ପରମ ମିତ୍ର 3, ଉପରେ ରେଖା। ତାପରେ ବାଁ ପଟେ ମିଶେଇବା, 1 9 ହେଲା, 9ର ପରମିତ୍ର 1, ଉପରେ ରେଖା ଏବଂ ପଛପଟେ କିଛି ନାହିଁ ବାଁ ପଟେ, ତେଣୁ ଆଉ ଗୋଟେ 1 ଲେଖିଦେବା। ଆମର ହେଲା କ'ଣ? ଦୁଇଟି ଯେଉଁ ହେଲା 79, 1 ରେଖାଙ୍କ 2 ରେଖାଙ୍କ 1 ଏବଂ 87ର ବାହାରିଲା 1 ରେଖାଙ୍କ 1 ରେଖାଙ୍କ 3। ଆମେ ଏଇ ଦୁଇଟିର ଗୁଣଫଳ ବାହାର କରିବା। କେଉଁଠି, କେଉଁ ପ୍ରଣାଳୀରେ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ କଲେ ଆମକୁ 1, 2, 3, 4, 5, 6, 6ଟା ଅଙ୍କ ଅଛି। 1 ଫେଡ଼େଇ ଦେବା, 5ଟା ସୋପାନରେ ହେବ ଆମର। କେତେଟା? 5ଟା ସୋପାନ। ଦେଖ, 1 2 1 2 3 1 2 3, ଇଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ସେମିତି 1 2 3 1 2 3। ଆମେ ସଂଖ୍ୟା ଗୁଡ଼ିକର ବିନ୍ଦୁ। ଇଏ ହେଲା ଦ୍ୱିତୀୟ ସୋପାନ। ତୃତୀୟ 1 2 3 1 2 3, ଇଏ ହେଲା ତୃତୀୟ ସୋପାନ। 1 2 3 1 2 3, ଇଏ ହେଲା ଚତୁର୍ଥ ସୋପାନ। ତାପରେ 1 2 3 1 2 3, ଇଏ ହେଲା ପଞ୍ଚମ ସୋପାନ। ଏ ପାଞ୍ଚଟି ସୋପାନରେ ଆମକୁ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମେ ଆମେ 1 ଆଉ 3 ଏଇଟାକୁ ଗୁଣନ କରିବାକୁ ହେବ ଏକକ। ତାହେଲେ ପ୍ରଥମ ସୋପାନ ହେଲା କ'ଣ? ପ୍ରଥମ।
ଗୁଣନ କରିବା। ରେଖାଙ୍କ 1 ଗୁଣନ ରେଖାଙ୍କ 3 ସମାନ କେତେ ହେବ? ରେଖାଙ୍କ ରେଖାଙ୍କ ହେଲେ ମିଶାଣ ଚିହ୍ନ ଆସିବ। ମିଶାଣ ଚିହ୍ନ ଆସିଲା, 3 କେ 3 ଆମର ବାହାରିଲା 3, ପ୍ରଥମ ସୋପାନ। ତାପରେ ଆସିଲା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କ'ଣ ଲେଖିବା ଆମେ? କ'ଣ କରିବା? ଏଇଟା ଦେଖ, ଏଇ ତେଞ୍ଚେଇକିରି ଗୁଣନ କରିବା ଏବଂ ତାର ଯୋଗ କରିବା। କେଇ ଏଇ ଦୁଇଟାକୁ ଗୁଣନ କରିବା ଏବଂ ଏଇ ଦୁଇଟାକୁ ଗୁଣନ କରିବା ତେଞ୍ଚେଇକିରି, ତାପରେ ଏଇ ଦୁଇଟାର ଯୋଗ କରିବା। ଏଇଟା ଦେଖ, ରେଖାଙ୍କ 3 ରେଖାଙ୍କ 2 ଗୁଣନ କରିଛେ, ତାହେଲେ 3 ଦୁଗୁଣେ 6, ରେଖାଙ୍କ ରହିବ ନାହିଁ। କାହିଁକି ନା ରେଖାଙ୍କ ଗୁଣନ ରେଖାଙ୍କ ସମାନେ ମିଶାଣ ଚିହ୍ନ ଆସିଛି। ତାହେଲେ ଏ ହେଇଗଲା 6, ଏ ବି ରେଖାଙ୍କ 1 ରେଖାଙ୍କ 1 କେତେ ହେଲା? 1। ଏ ବି ମଧ୍ୟ ମିଶାଣ ହେଇଗଲା, ହେଲେ 7। ଏଇଟା ହେଲା 6 ମିଶାଣ 1 ସମାନ 7। ଦ୍ୱିତୀୟ ସୋପାନ ଗଲା। ତୃତୀୟ ସୋପାନ, ତାପରେ ଆସିବ ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ହେବ? ଏଇଟା 1 ଆଉ 3, 1 ଆଉ 1 ଏବଂ 2 ଆଉ 1, ଏଇ ତିନୋଟିକୁ ଗୁଣନ କରିକି ଆମେ ମିଶାଣ କରିବା। ତାହେଲେ 1 1 ଅଛି, ରେଖାଙ୍କ ନୁହେଁ, ଆଉ 3 ରେଖାଙ୍କ ହେଲେ କ'ଣ ହେବ? ଏଟା ଏକ ରେଖାଙ୍କ ଗୁଣନ ମିଶାଣ ଫଳ ସମାନ ରେଖାଙ୍କ ଆସିଲା 3 କେ 3, ରେଖାଙ୍କ 3। ତାପରେ ଦେଖ, 1, ଇଏ ରେଖାଙ୍କ ବି ଅଛି, ମିଶାଣ ରେଖାଙ୍କ 1, 1 ଦୁଗୁଣେ 1, ରେଖାଙ୍କ ଅଛି, ଏଠି ରେଖାଙ୍କ ନାହିଁ, ତେଣୁ ଆମେ ଆସିଲେ 1, ରେଖାଙ୍କ 1 ହେଲା। ତାପରେ ଏଇ ଦୁଇଟିକୁ ଗୁଣିକି ମିଶେଇବା। କୋଉଠି? 2 ଆଉ 1, ରେଖାଙ୍କ 2 ଆଉ ରେଖାଙ୍କ 1 ମିଶିକି 2 ହେଲା ଗୁଣିକିରି। ତାହେଲେ ରେଖାଙ୍କ ଏବଂ ରେଖାଙ୍କ ମିଶିଗଲା, ରେଖାଙ୍କ 4 ମିଶାଣ 2 ସମାନ କେତେ ହେବ? ରେଖାଙ୍କ 2। ତୃତୀୟ ସୋପାନ ଆମର ଆସିଲା ରେଖାଙ୍କ 2, 3 ରେଖାଙ୍କ ମିଶାଣ 1 ରେଖାଙ୍କ ମିଶାଣ 2 ସମାନ ରେଖାଙ୍କ 2 ଆସିଗଲା। ତାପରେ ଆସିବ କ'ଣ ନା ଏଇ ଦୁଇଟିକୁ ଗୁଣ କର, ଏଇ ଦୁଇଟି ରେଖାଙ୍କ 1 ଗୁଣନ ରେଖା ନାହିଁ, ତାପରେ 1 ଗୁଣନ 1 ସମାନ ରେଖାଙ୍କ 1 ମିଶାଣ 1 ଗୁଣନ 2, ଇଏ ବି ରେଖା ନାହିଁ କିନ୍ତୁ ଇଏ ରେଖା ଅଛି, 2 କେ 2 ରେଖାଙ୍କ 2 ସମାନ ରେଖାଙ୍କ 3। ଚତୁର୍ଥ ସୋପାନ ହେଲା କ'ଣ? ରେଖାଙ୍କ 1 ମିଶାଣ ରେଖାଙ୍କ 2 ସମାନ ରେଖାଙ୍କ 3। ଆଚ୍ଛା, ତାପରେ ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଏଇ ଦୁଇଟାକୁ ଗୁଣନ କରିବା। ଏଇଟା ରେଖା ନାହିଁ କି ଏଇଟା ବି ରେଖା ନାହିଁ, ତେଣୁ 1, 1 ଗୁଣନ 1 ସମାନ 1। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ କେତେ? 1 ରେଖାଙ୍କ 3 ରେଖାଙ୍କ 2 7 ଏବଂ 3। ଆମେ ଏଇଟା ପାଇଲେ। ଏଇଟା କିନ୍ତୁ ପ୍ରକୃତ ସଂଖ୍ୟା ନୁହେଁ, ଏଇଟା ପ୍ରକୃତ ସଂଖ୍ୟା ନୁହେଁ। ୟାକୁ ଆମେ ପ୍ରକୃତ ସଂଖ୍ୟା କରିବାକୁ ପଡ଼ିବ, ସାଧାରଣ ସଂଖ୍ୟା କରିବାକୁ ପଡ଼ିବ। ହେଲେ ଯେଉଁଗୁଡ଼ିକରେ ରେଖା ଅଛି ତାକୁ ହିଁ କେବଳ ବଦଳେଇବା। ହେବ କେତେ? ଏଇ ଦୁଇଟା ରେଖା ନାହିଁ, ଆମେ ସେମିତି ଦେଖିଦେବା 3କୁ 7, ଏଇ ଅଛି କେତେ? 2, ରେଖାଙ୍କ 2। ରେଖାଙ୍କରୁ ଏଇଟା ଯେମିତି ଆମେ କରିଥିଲେ, ସାଧାରଣ ସଂଖ୍ୟାରୁ ରେଖା କଲେ ଆମେ ବାଁ ପଟେ 1 ଯୋଗ କରିବା। ବର୍ତ୍ତମାନ ରେଖାଙ୍କରୁ ଯେତେବେଳେ ଆମେ ସାଧାରଣ ସଂଖ୍ୟା କରୁଛେ, ସେତେବେଳେ ବାଁ ପଟେ 1 ଫେଡ଼ିଦେବା। ତାହେଲେ ଏଇଟା ହେଲା କେତେ? ୟା 2ର ପରମିତ୍ର 8, 2ର ପରମିତ୍ର 8 ଏବଂ ବାଁ ପଟୁ 1 ବିୟୋଗ କରିବା। 1 ବିୟୋଗ କରିଲେ କେମିତି କରିବା?
3ର ପରମିତ୍ର ନେବା 7, 7ରୁ 1 ବିୟୋଗ କଲେ 6 ଏବଂ ବାଁ ପଟୁ 1 ଅଛି, 1ଟା ଫେଡ଼ା କରିଦେଲେ 2। ଆମର ହେଲା କେତେ? 68 73। ଆମର ଗୁଣଫଳ ହେଲା 68 73। 79 ଗୁଣନ 87 ସମାନେ ଗୁଣଫଳ ବାହାରିଲା 68 73। ପିଲେ ବୁଝିପାରିଲ? ତାହେଲେ ଏଇଟାକୁ ଭଲ ଭାବରେ ଆଉଥରେ ବୁଝିବା। ପ୍ରଥମେ ଆମେ ଏ ଚିହ୍ନ ଗୁଡ଼ିକର ଆମକୁ ମନେ ରଖିବାକୁ ହେବ। ମିଶାଣ, ଗୁଣନ, ଫେଡ଼ାଣ ସମାନେ ଫେଡ଼ାଣ, ଫେଡ଼ାଣ ଗୁଣନ ମିଶାଣ ସମାନେ ଫେଡ଼ାଣ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନେ ମିଶାଣ। ଏଇଟାକୁ ଆମେ ମନେ ରଖିଯିବା। ୟାର ଉପରେ ରହୁଛି ଆମର କାମ। ଦେଖିଲେ, 79କୁ 87ରେ ଗୁଣନ କରିବା। ପ୍ରଥମେ ବିନିକୁଳମରେ ପ୍ରକାଶ କଲା ପରେ ଯାଇକରି ଗୁଣନ କରିବା। ବିନିକୁଳମ କ'ଣ? ନକୁଳ ଅଙ୍କମାନଙ୍କର କୁ ପରିବର୍ତ୍ତନ କରିବା, ବିନିକୁଳମରେ ପ୍ରକାଶ କରିବା। ତାହେଲେ ନକୁଳ ଅଙ୍କ ତ ଦୁଇଟା ଯାକ, ନକୁଳ ଅଙ୍କ 6, 7, 8, 9। ତେଣୁ 7 ଏବଂ 9 ଦୁଇଟା ଯାକ ବିକଳ ନକୁଳ ଅଙ୍କ ଏବଂ 8 ଆଉ 7 ଦୁଇଟା ଯାକ ନକୁଳ ଅଙ୍କ। ତାହେଲେ 9ର ପରମିତ୍ର 1 ରେଖା ଦେଲେ, ତାପରେ ଆସିବ ବାଁ ପଟେ ମିଶିବ 7 1 8, 8ର ପରମିତ୍ର 2 ରେଖା ଦେଲେ ପରେ ବାଁ ପଟେ କିଛି ନାହିଁ, 1 ମିଶିଲା 1। ସେଇଭଳିଆ 87ର 7ର ପରମିତ୍ର 3 ରେଖା ଦେଲେ, ତାପରେ 1 ମିଶିଲା 9 ହେଲା, 9ର ପରମିତ୍ର 1 ରେଖା ଦେଲେ, ବାଁ ପଟେ 1 ଲେଖିଦେଲେ। ତାପରେ ଆମେ ଆସି ପାଇଲେ କ'ଣ? 101 ରେଖାଙ୍କ 2 ରେଖାଙ୍କ 1 ଏବଂ 1 ରେଖାଙ୍କ 1 ରେଖାଙ୍କ 3। ଆମେ ପାଇଗଲେ ସଂଖ୍ୟା, ବିନିକୁଳମ ସଂଖ୍ୟା। ୟାକୁ ଆମେ ଗୁଣନ କରିବା। ଗୁଣନ କଲେ କ'ଣ ହେବ? ଏଇଟା 5ଟା ସୋପାନରେ ଗୁଣନ ହେବ। କାହିଁକି 5ଟା ସୋପାନରେ ଗୁଣନ ହେବ? ଦେଖ, 3ଟା ଅଙ୍କ ଅଛି, 1 2 3, 1 2 3, 3 3 6ଟା ହେଉଛି ନା, ତାହେଲେ 1 ଫେରିଦେବ, 5 ରହିବ। ଏ 5ଟା ସୋପାନ ଆମକୁ ଶେଷ ହେବ। ତାହେଲେ ପ୍ରଥମ ସୋପାନ ଏଇ ଦୁଇଟା ଗୁଣନ କରାଯିବ। ଏକକ ସ୍ଥାନୀୟ ମାନେ ଏଇଟା ହେଲା ରେଖାଙ୍କ 3 ରେଖାଙ୍କ 1 ମିଶିକିରି ରେଖାଙ୍କ ଗୁଣନ ରେଖାଙ୍କ, ରେଖାଙ୍କ ଗୁଣନ ରେଖାଙ୍କ ସମାନ ମିଶାଣ ହେଉଛି। ତେଣୁ 1 3 କେ 3, ରେଖାଙ୍କ ନାହିଁ ହେଲା। ତାପରେ ଦ୍ୱିତୀୟରେ ଆମ ହେବ କ'ଣ ନା ଦେଖ, ଇଏ ଗୋଟିଏ ଏବଂ ଇଏ ଗୋଟିଏ ତେରଛେଇକି ଗୁଣିବା। ତେରଛେଇକି ଗୁଣିଲେ କ'ଣ ହେଉଛି ନା ରେଖାଙ୍କ 3 ଗୁଣନ ରେଖାଙ୍କ 2, ରେଖାଙ୍କ 3 ଗୁଣନ ରେଖାଙ୍କ 2 ସମାନ ହେଲା କେତେ? 6। 1 ଗୁଣନ 1, ଇଏ ଲେଖା ଅଛି, ଇଏ ଲେଖା ଅଛି, ଇଏ ହେଲା 1, 6 1 7 ହେଇଗଲା। ତାପରେ ତୃତୀୟକୁ ଆସିବା, ତୃତୀୟ ସୋପାନକୁ। ଏଇଟାକୁ ଗୁଣିବା ଏବଂ ଏଇଟାକୁ ଗୁଣିବା ଏବଂ ଇଏକୁ ଗୁଣିବା। ହେଲେ କ'ଣ ହେଉଛି? ରେଖାଙ୍କ 3 ଗୁଣନ ରେଖା 1, ଏଇଟା ରେଖା ନାହିଁ, 1 ହେଲେ ରେଖାଙ୍କ 3, ତାପରେ 1 ଗୁଣନ ରେଖାଙ୍କ 1 ସମାନ ରେଖାଙ୍କ 1, ରେଖାଙ୍କ 4 ହେଲା। ତାପରେ 2 ଗୁଣନ ରେଖାଙ୍କ 2 ଗୁଣନ ରେଖାଙ୍କ 1 ହେଲା 2। 2 ହେଲେ କ'ଣ ହେବ ନା ଦେଖ, ରେଖାଙ୍କ ହେଲା 4 ଏବଂ ରେଖା ନାହିଁ 2, ତାହେଲେ ଇଏ ହେଲା 4, 2ରୁ ଫେରିଦେଲା ବା ହେଲା 2, ରେଖାଙ୍କ 2। ଚତୁର୍ଥ ସୋପାନ, ଚତୁର୍ଥ ସୋପାନ ଇଏ ଦୁଇଟି ଗୁଣନ କରିବା ତେଚେଇକିରି ରେଖାଙ୍କ 1 ଏବଂ ରେଖାଙ୍କ 1 ହେଲେ ରେଖାଙ୍କ 1 1 1, ଏଇ ଲେଖିଲେ ରେଖାଙ୍କ 1 1 ଏବଂ ରେଖାଙ୍କ 1 ରେଖାଙ୍କ 2 ସମାନ ରେଖାଙ୍କ 2 ଲେଖିଦେଲେ ହେଲା କେତେ? ରେଖାଙ୍କ 3। ତାପରେ ଲାଷ୍ଟ 1 ଗୁଣନ 1, 1 ଗୁଣନ 1 ସମାନ 1। ତାହେଲେ ଆମେ ସଂଖ୍ୟାଟି କ'ଣ ପାଇଲେ? 1, ତାପରେ ରେଖାଙ୍କ 3, ରେଖାଙ୍କ 2, ରେଖାଙ୍କ 7, ରେଖା ଆଉ ରେଖାଙ୍କ ନାହିଁ, 1 ରେଖାଙ୍କ 3 ରେଖାଙ୍କ 2, ତାପରେ 7 ଆଉ 3। ତାହେଲେ ଏଇଟା ପ୍ରକୃତ ସଂଖ୍ୟା ନୁହେଁ, ଆମେ ଜାଣିଛେ, କାହିଁକିନା ଭିନ୍ନକଳ ରେଖାଙ୍କ ଅଛି। ଆମେ ପ୍ରକୃତ ସଂଖ୍ୟା କରିବା ପାଇଁ ହେଲେ ଯେଉଁ ଅଙ୍କ ଗୁଡ଼ିକର ଉପରେ ରେଖାଙ୍କ ଚିହ୍ନ ଦିଆହେଇଛି, ରେଖା ଚିହ୍ନ ଦିଆହେଇଛି, ତାକୁ ଆମେ ବଦଳାଇବା। ହେଲେ 7 ଆଉ 3 ତ ନାହିଁ, 7 3କୁ ଲେଖିଦେଲେ, 2ର ପରମିତ ନେଲେ 8, ବାଁ ପଟେ 1 ଫେଡ଼ିବା। ହେଲେ କେମିତି? 7ର ପରମିତ, 3ର ପରମିତ 7, 7ରୁ 1 ଫେଡ଼ିଲେ ହେଲା କେତେ? 7 1 8, 8 ଆରେ 1 ମିଶି କଟିଗଲା, ହେଲା କେତେ? 73। ଆର ପରମିତ 1, 7, 7ରୁ 1 ଫେଡ଼ିଲେ 6 ହେଇଗଲା ତ, ଏକଟା କଟିଗଲା। ତାହେଲେ ଆମେ ପାଇଲେ କେତେ? 68 73। ଆମେ ପାଇଲେ 68 73 ହେଲା। ଇଏ ବୁଝିପାରିଲ? ବର୍ତ୍ତମାନ ହୋମୱାର୍କ ଲେଖିବି। ହୋମୱାର୍କ ପ୍ରଶ୍ନମାଳା 2ରେ, ପ୍ରଶ୍ନମାଳା 2, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଯଦି କିଛି ଅସୁବିଧା ହୁଏ ତାହେଲେ ସ୍କୁଲକୁ ଜଣେଇବ।